ପ୍ରଧାନମନ୍ତ୍ରୀ ପଦରୁ ବାହାରିବା ପରେ ଇମ୍ରାନ୍ ଖାନଙ୍କ ସମସ୍ୟା ବଢ଼ିବାକୁ ଲାଗିଛି। ପାକିସ୍ତାନର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ତାଙ୍କ ବିରୋଧରେ ଆରମ୍ଭ କରିଛି ଯାଞ୍ଚ। କଥା ହେଉଛି, ଇମ୍ରାନ୍ ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ତାଙ୍କୁ ଯେଉଁ ଦାମୀ ହାର ମିଳିଥିଲା, ତାକୁ ସେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ଇମ୍ରାନଙ୍କୁ 18 କୋଟି ଟଙ୍କାର ଦାମୀ ହାର ଉପହାର ମିଳିଥିଲା। ନିୟମ ଅନୁସାରେ ସେ ଏହାକୁ ନ୍ୟାସନାଲ ମ୍ୟୁଜିୟମରେ ଜମା ରଖିବା କଥା। ହେଲେ ଏହା ନକରି ସେ ଏହାକୁ ବିକ୍ରି କରିଦେଇଛନ୍ତି। ଏକ୍ସପ୍ରେସ୍ ଟ୍ରିବ୍ୟୁନର ଖବର ମୁତାବକ, ଇମ୍ରାନ୍ ଉପହାର ଭାବେ ପାଇଥିବା ଏହି ହାରକୁ ଗୋଟିଏ ସୁନା ଦୋକାନରେ 18 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଏହି ଅଭିଯୋଗ ଆସିବା ପରେ ପାକିସ୍ତାନର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ତାଙ୍କ ବିରୋଧରେ ତନାଘନା ଆରମ୍ଭ କରିଛି। ମ୍ୟୁଜିୟମ ତୋଷାଖାନାରେ ଜମା କରିବା କଥା, ହେଲେ ଏହା ନକରି ଇମ୍ରାନ୍ ଏହାକୁ ନିଜର ପୂର୍ବତନ ସ୍ୱତନ୍ତ୍ର ସହାୟକ ଜୁଲଫିକର ବୁଖାରୀଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ବୁଖାରୀ ଏହାକୁ ନେଇ ଲାହୋରର ଏକ ସୁନା ଦୋକାନରେ 18 କୋଟି ଟଙ୍କାରେ ବିକ୍ରି କରିଦେଇଥିବା କୁହାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।